ବ୍ଲକ ମାନ୍ୟତା ଦାବି ନେଇ ଦୀର୍ଘ ଦିନରୁ ଦାବି କରି ଆସୁଛନ୍ତି। ଏଭଳି ଘଟଣା ଯଦି କହିବା ଦେଖିବାକୁ ମିଳିଛି ନବରଙ୍ଗପୁର ଜିଲ୍ଲାର ପାପଡ଼ାହାଣ୍ଡି ବ୍ଲକ ମୈଦଲପୁର ଠାରେ ଯେଉଁ ରହିଛି। ମୈଦଲପୁରକୁ ବ୍ଲକ ମାନ୍ୟତା ପାଇଁ ଅଞ୍ଚଳବାସୀ ଦାବି କରୁଛନ୍ତି, କିନ୍ତୁ ତାଙ୍କର ଯେଉଁ ଦାବି ରହିଛି ତାକୁ ପୂରଣ କରିବା ପାଇଁ ବିଭିନ୍ନ ନେତା ମନ୍ତ୍ରୀଙ୍କୁ ମଧ୍ୟ ସେମାନେ ଦାବିପତ୍ର ଦେଇସାରିଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଯେଉଁ ଦାବି ପୂରଣ କରିବା ପାଇଁ ସେମାନେ ଆଜି ମଧ୍ୟ ଗୋଟେ ବୈଠକ କରିଥିଲେ ଏବଂ ସେଇ ବୈଠକରେ ନିଷ୍ପତ୍ତି ନିଆଯାଇଛି ଯେ ବିଭିନ୍ନ ସମସ୍ୟାକୁ ନେଇକି ଆଲୋଚନା କରାଯାଇଥିଲା ଏବଂ ତାକୁ ନେଇକି ମଧ୍ୟ ତେଜୁଛି ଯେ ଯେଉଁ ବ୍ଲକ ମାନ୍ୟତା ଦାବିକୁ ନେଇକି ଦାବି ନେଇକି ତେଜୁଛି। ତା ଆମ ସହିତ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ, ଯେଉଁ ଆପଣ ଯେଉଁ ମୈଦଲପୁରକୁ ବ୍ଲକ ମାନ୍ୟତା ଦାବି ପାଇଁ ଦାବି କରୁଛନ୍ତି, ତାକୁ ନେଇକି କ'ଣ କହିବେ?
ଆଜ୍ଞା ନମସ୍କାର। ଆମେ ମୈଦଲପୁର ଯୁବ ପରିଷଦର ସଦସ୍ୟମାନେ ଆଜି ବୈଠକରେ ସାମିଲ ହେଇଥିଲୁ ଏବଂ ଏଇ ବୈଠକ କେବଳ ମୈଦଲପୁରକୁ ଏକ ବ୍ଲକ ବନେଇବାର ଆବଶ୍ୟକତା ନୁହଁ, ତ ମୈଦଲପୁରର ସମ୍ପୂର୍ଣ୍ଣ ଡେଭଲପମେଣ୍ଟ ପାଇଁ ଏ ବ୍ଲକର ଆବଶ୍ୟକତା ଅଛି। କାହିଁକିନା ଆପଣ ଗୋଟେ ନର୍ମାଲ ଛୋଟ ଗାଁ ବାର୍ଲି ପଞ୍ଚାୟତ ବି ଅଛି। ବାର୍ଲି ପଞ୍ଚାୟତରୁ ଆମକୁ ପାପଡ଼ାହାଣ୍ଡି ଯିବାକୁ, ଆମକୁ ବ୍ଲକକୁ ଯିବାକୁ 30 କିଲୋମିଟର ଲାଗିଯାଉଛି। ତ ମୁଖ୍ୟ ଦାବି ଏଇଟା ଯେ ଏଇ ଯେଉଁ ଦୂରତା ପାଇଁ ଆମର ଯେଉଁ ପ୍ରଶାସନିକ ଯେଉଁ ମାନେ ସୁବିଧା ଗୁଡ଼ିକ ଆମ ପାଖରେ ପହଞ୍ଚି ପାରୁନାହିଁ, ତ ସେଇ ଜିନିଷ କେମିତି ପହଞ୍ଚିବ। ତା ଛଡ଼ା ବିଭିନ୍ନ କାର୍ଯ୍ୟକ୍ରମ ଗୁଡ଼ାକ ଯାହା ସରକାରୀ କାର୍ଯ୍ୟକ୍ରମ ଏଭଳିଆ ଛୋଟ ମୋଟ ଦୂରତ୍ୱ ଗ୍ରାମ ଗୁଡ଼ାକ ପହଞ୍ଚି ପାରୁନାହିଁ, ତ ସେଗୁଡ଼ାକ କିଭଳି ହେଇପାରିବ, ତ ସେଗୁଡ଼ାକ ସବୁ ଆମେ ଆଲୋଚନା କଲୁ ଯେ ବର୍ତ୍ତମାନ ଯେହେତୁ ସରକାର ଗୋଟେ ନୋଟିସ୍ କାଢ଼ିଛନ୍ତି କି ଡିସେମ୍ବର 31 ସୁଦ୍ଧା ମାନେ ଜନଗଣନା ପୂର୍ବରୁ ସୀମା ନିର୍ଦ୍ଧାରଣ କରିବେ, ପ୍ରଶାସନିକ ସୀମା ନିର୍ଦ୍ଧାରଣ କରିବେ। ତ ସେଇ ପ୍ରଶାସନିକ ସେବା ସୀମା ନିର୍ଦ୍ଧାରଣର ପ୍ରୟାସକୁ ଆମେ ସଫଲ୍ୟ କରିବା ପାଇଁ ଏଇ ବ୍ଲକ ଦାବି କରୁଛୁ। କାହିଁକିନା ଏଇ ମୈଦଲପୁର ଆଉ ବିଭିନ୍ନ ନବରଙ୍ଗପୁର ଜିଲ୍ଲାର ବିଭିନ୍ନ ବ୍ଲକ ଦାବି ବର୍ତ୍ତମାନ ଦାବି ହେବାରେ ଉଗ୍ର ସୀମାରେ ମାନେ ଦାବି ହେଉଛି, କିନ୍ତୁ ମୈଦଲପୁର ଟିକେ ଧିମେଇ ଯାଇଥିଲା। ତ ଏଥିପାଇଁ ଯୁବ ପରିଷଦ ନେତୃତ୍ୱ ନେଲା ଏବଂ ବରିଷ୍ଠ ବୟୋଜ୍ୟେଷ୍ଠ ଏବଂ ସରପଞ୍ଚ ସମସ୍ତ 8-10 ଜଣ ସରପଞ୍ଚକୁ ନେଇକି ଆମେ ଗୋଟେ ବୈଠକ କଲୁ ଏବଂ ଆଲୋଚନା କଲୁ କି ଆମେ ବର୍ତ୍ତମାନ ମୁଖ୍ୟମନ୍ତ୍ରୀ ପାଖକୁ ଯାଇକି ଆମେ ଦାବି ଦେବୁ ଏବଂ ପଞ୍ଚାୟତିରାଜ ମନ୍ତ୍ରୀ ପାଖକୁ ମଧ୍ୟ ଯାଇକି ଦାବି ଦେବୁ କି ଆମ ମୈଦଲପୁର ବ୍ଲକକୁ ପ୍ରଥମ ନବରଙ୍ଗପୁର ଜିଲ୍ଲାରେ ପ୍ରଥମ ଲିଷ୍ଟରେ ଆମର ମୈଦଲପୁର ବ୍ଲକକୁ ରଖନ୍ତୁ। ତ ଏତିକି ଆମର ମୁଖ୍ୟ ଦାବି ଥିଲା ଆଜି।
ନିହାତି ଭାବରେ ଯାହା ପ୍ରତିକ୍ରିୟା ରଖୁଥିଲେ ଯେ ଯେଉଁ ମୈଦଲପୁରକୁ ବ୍ଲକ ମାନ୍ୟତା ଦିଆଯାଉ ବୋଲିକି ସେମାନେ ଦାବି କରୁଛନ୍ତି। ଏବଂ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେଉଁ ମୈଦଲପୁର ରହିଛି, ମୈଦଲପୁରକୁ ଦୀର୍ଘ ଗତ 20 ବର୍ଷ ପୂର୍ବେ ମଧ୍ୟ ଦାବି କରାଯାଉଛି ଯେ ମୈଦଲପୁରକୁ ବ୍ଲକ ମାନ୍ୟତା କରାଯାଉ। ଏବଂ ଯେଉଁ ରହିଛି ମୈଦଲପୁର ଯଦି କହିବା, ମୈଦଲପୁର ଯେଉଁ ପାପଡ଼ାହାଣ୍ଡି ବ୍ଲକ ରହିଛି, ପାପଡ଼ାହାଣ୍ଡି ବ୍ଲକ ଯଦି କହିବା, ଯେଉଁ ମୈଦଲପୁର ଅଞ୍ଚଳର ଯେଉଁ ପଞ୍ଚାୟତ ଗୁଡ଼ାକ ରହିଛି, ଗାଁ ଗହଳି ଯେଉଁ ରହିଛି, ସେମାନେ ପ୍ରାୟ 40-50 କିଲୋମିଟର ଯାଇକି ତାଙ୍କର ସମସ୍ୟା ବିଷୟରେ ସେମାନେ ଗୁହାରି କରିବା ପାଇଁ ମଧ୍ୟ ଗୋଟେ ପଟେ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଅଞ୍ଚଳବାସୀ। ଏବଂ ତାକୁ ନେଇକି ଯେଉଁ ମୈଦଲପୁରକୁ ବ୍ଲକ ମାନ୍ୟତା ପାଇଁ ସେମାନେ ଗୋଟେ ଅଞ୍ଚଳବାସୀ ବର୍ତ୍ତମାନ ଆଲୋଚନା କରିଥିଲେ। ଏବଂ ଯଦି କହିବା, ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସ୍ଥାନୀୟ ସରପଞ୍ଚ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା। କ'ଣ କହିବେ, ଯେଉଁ ଦାବି ରହିଛି ବ୍ଲକ ମାନ୍ୟତା ପାଇଁ, ତାକୁ ନେଇ କ'ଣ କହିବେ?
ନମସ୍କାର, ମୁଁ ମୈଦଲପୁର ଗ୍ରାମ ପଞ୍ଚାୟତ ସରପଞ୍ଚ। ଦେଖନ୍ତୁ, ସରକାରଙ୍କ ନିର୍ଦ୍ଦେଶ କ୍ରମେ ରାଜସ୍ୱ ଗ୍ରାମ ଗଠନ ପାଇଁ ଦାବି, ରାଜସ୍ୱ ଗ୍ରାମ ଗଠନ ପାଇଁ ନିର୍ଦ୍ଦେଶ ହେଇଛି। ତାପରେ ଆମର ପଞ୍ଚାୟତ ଗଠନ ପାଇଁ ନିର୍ଦ୍ଦେଶ ହେଇଛି, ବ୍ଲକ ଗଠନ ପାଇଁ ହେଇଛି। କିନ୍ତୁ ଏଥିରୁ ଆମର ମୈଦଳପୁରଟା ପୁରା ବଡ଼ ଏରିଆ। ଗୋଟେ ଗୋଟେ ପଞ୍ଚାୟତରେ ଆପଣ ଦେଖିବେ 22ଟା ୱାର୍ଡ଼, ଯେଉଁ ମୈଦଳପୁରରେ 22ଟା ୱାର୍ଡ଼ ଅଛି ଗୋଟେ ପଞ୍ଚାୟତରେ, ତ ପଞ୍ଚାୟତ ମଧ୍ୟ ନିଶ୍ଚିତ ଭାଗ ହେବ। ତା ବାଦେ ଆମକୁ ଯେତେବେଳେ ଆମର ବିଗତ ଆମର ପାଖ ପଡ଼ୋଶୀ ଯେଉଁ ପଞ୍ଚାୟତଟା ଭାର୍ଲି ଅଛି, ମିନିମମ୍ ପାପଡ଼ାହାଣ୍ଡିକୁ 30 କିଲୋମିଟର ଦୂର। ଅନେକ ପଞ୍ଚାୟତ ଅଛି ଏଭଳିଆ ଅନେକ ଜଙ୍ଗଲ ଭିତର ଗାଁ, ଯେଉଁଟାକି ଡେଭଲପମେଣ୍ଟ ହେଇପାରୁନି। ଯଦି ଆମ ଦାବି ଅନୁସାରେ ମୈଦଳପୁରକୁ ବ୍ଲକ ମାନ୍ୟତା ହେଇଯିବ, ମାନେ ବିଭିନ୍ନ ଗାଁ, ବିଭିନ୍ନ ଦୂର ଦୂରାନ୍ତର ପଞ୍ଚାୟତ ଗୁଡ଼ାକ ଡେଭଲପମେଣ୍ଟ ହେବା ସହିତ ନିଶ୍ଚିତ ଭାବରେ ଆଗାମୀ ଯୁବ ପରିଷଦମାନଙ୍କୁ ଗୋଟିଏ ଭଲ ସୁଯୋଗ ମିଳିବ। ଯେହେତୁ ମୈଦଳପୁର ବ୍ଲକ ହେବ, ସେମାନେ ଠିକ୍ ଭାବରେ ପଞ୍ଚାୟତ କାର୍ଯ୍ୟ ହେଉ, ନିଜର ବ୍ୟକ୍ତିଗତ କାର୍ଯ୍ୟରେ ସେମାନେ ସୁରୁଖୁରୁରେ ଏ କାର୍ଯ୍ୟ ପାଇପାରିବେ।
ନିହାତି ଭାବରେ ଯେଉଁଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ ସରପଞ୍ଚ ମଧ୍ୟ ଯେ ଯେଉଁ ଲୋକମାନଙ୍କର ଯେଉଁ ସମସ୍ୟା ରହିଛି, ସେମାନେ ସରକାରୀ ସହାୟତାରୁ ପାଇବାରୁ ସୁବିଧା ପାଇପାରିବେ ବୋଲିକି, ଯେଉଁ ବ୍ଲକ ମାନ୍ୟତା ପାଇଲା ପରେ ସୁବିଧା ପାଇପାରିବେ ଅଞ୍ଚଳବାସୀ ବୋଲିକି ମଧ୍ୟ ଯାହା ପ୍ରତିକ୍ରିୟା ରଖୁଛନ୍ତି। ଏବଂ ଆମ ସହିତ ଆଉ ଜଣେ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। କ'ଣ କହିବେ ସାର୍, ଯେଉଁ ବ୍ଲକ ମାନ୍ୟତା ଦାବି ଦୀର୍ଘ ଦିନରୁ ଆସୁଛି, କିନ୍ତୁ ତାକୁ ନେଇ କ'ଣ କହିବେ?
ଆଜ୍ଞା, ମୋ ନାଁ ହରିଶଙ୍କର ସାହୁ। ଆମେ 20 ବର୍ଷ ତଳେ ମଧ୍ୟ ଗୋଟେ ଷ୍ଟ୍ରାଇକ୍ କରିଥିଲୁ, ଆଜି 20 ବର୍ଷ ତଳେ ମୈଦଲପୁର ବ୍ଲକ ଦାବି ପାଇଁ। ବର୍ତ୍ତମାନ ସରକାରଙ୍କ ତରଫରୁ ଯେଉଁ ନୋଟିଫିକେସନ୍ ହେଇଛି, ପ୍ରତ୍ୟେକ ରେଭିନ୍ୟୁ ଭିଲେଜ୍ କରାଯିବ, ଫାଷ୍ଟ ରେଭିନ୍ୟୁ ଭିଲେଜ୍ କରାଯିବ, ୱାର୍ଡ଼କୁ ଭାଗ କରାଯିବ, ପଞ୍ଚାୟତ ଆମର ପଞ୍ଚାୟତ ଯାକ ଭାଗ କରାଯିବ, ତାପରେ ବ୍ଲକ ଗଠନ କରିବା ପାଇଁ କରିଥିଲୁ। ଆମେ ମଧ୍ୟ ଚାହୁଁଛୁ ଯେ ଏବେ ଗାଦରାକତରା, ମାନେ ଗାଦରାକତା ସେଠୁ ଗୁଡ଼ପାଣିପଦର ଯେଉଁଟା ଅଛି କଳାହାଣ୍ଡି ସହିତ ଯେଉଁ ତାଙ୍କର ସୀମାରେ ଅଛି, ସେଇ ଗାଁ ମାନେ 40 କିଲୋମିଟର, ବାର୍ଲି, କଣ୍ଟାମାଳ, ଏଇ ଯେଉଁ ଗାଁ ଯାକ ବହୁତ ଦୂରତା ଅଛି, ସେଠି ଯାଇକି ବୁଢ଼ାବୁଢ଼ୀ ମାନେ କୌଣସି କାର୍ଯ୍ୟ ପାପଡ଼ାହାଣ୍ଡି ବ୍ଲକ ଯାଇକି କୌଣସି କାର୍ଯ୍ୟ କରିପାରୁନାହାନ୍ତି। ସେଥିପାଇଁ ବହୁତ ଅସୁବିଧା ହେଉଛି। ଆମର ଦାବି ହେଲା ମୈଦଲପୁରଟାକୁ ବ୍ଲକ ମାନେ ମାନ୍ୟତା ଦିଆଯାଏ, ତାହେଲେ ଏଇସବୁ ସମସ୍ୟା ଆଉ ରହିବ ନାହିଁ। ସମସ୍ତ ଲୋକ ସୁରୁଖୁରୁରେ କାର୍ଯ୍ୟ ହେବ, ଡେଭଲପମେଣ୍ଟ କାର୍ଯ୍ୟ ଭଲ ଭାବରେ ହେଇପାରିବ।
ନିହାତି ଭାବରେ ଶୁଣିପାରୁଥିଲେ ଯେ ଯେଉଁଭଳି ଭାବରେ ଯେଉଁ ମୈଦଲପୁର ରହିଛି, ଯଦି କହିବା ନବରଙ୍ଗପୁର ଏବଂ କଳାହାଣ୍ଡି ସୀମାନ୍ତବର୍ତ୍ତୀରେ ରହିଛି ମୈଦଲପୁର, ଯାହାଫଳରେ ଯଦି ମୈଦଲପୁରକୁ ବ୍ଲକ ମାନ୍ୟତା ହେବ ତାହେଲେ ନିହାତି ଭାବରେ ଅଞ୍ଚଳବାସୀ ଉପକୃତ ହେବେ ବୋଲିକି ମଧ୍ୟ ଗୋଟେ ପଟେ ପ୍ରତିକ୍ରିୟା ରଖୁଥିଲେ। ଏବଂ ଆମ ସହିତ ଆଉ ଜଣେ ମଧ୍ୟ ଅଛନ୍ତି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା ଯେ କ'ଣ କହିବେ ସାର୍, ଯେଉଁ ରହିଛି ମୈଦଲପୁରକୁ ବ୍ଲକ ମାନ୍ୟତା ପାଇଁ ପୂର୍ବରୁ ମଧ୍ୟ ଆଲୋଚନା କରାଯାଇଥିଲା, ବୈଠକ ବସାଯାଇଥିଲା, ବିଭିନ୍ନ ଦଳର ନେତା ନେତ୍ରୀମାନେ ଯୋଗ ଦେଇଥିଲେ, ବିରୋଧୀ ଦଳର ହେଉ ଶାସକ ଦଳର ହେଉ, କିନ୍ତୁ ବର୍ତ୍ତମାନ ଯଦି କହିବା ଯେଉଁଭଳି ଭାବରେ ସେଇ ନେତା ନେତ୍ରୀମାନେ ବର୍ତ୍ତମାନ ଦେଖିବାକୁ ମିଳିପାରୁନାହିଁ ଯେ ଯେଉଁ ଅଞ୍ଚଳକୁ ଗୋଟେ ବ୍ଲକ ମାନ୍ୟତା ତାଙ୍କର ମଧ୍ୟ ଅଧିକାର ରହିଛି, ନିର୍ବାଚନରେ ନିର୍ବାଚନ ପ୍ରତିନିଧି ଭାବରେ ସେମାନଙ୍କୁ ନିର୍ବାଚିତ କରାଯାଇଛି, କିନ୍ତୁ ଯେଉଁ ନେତା ନେତ୍ରୀମାନେ ଅଛନ୍ତି ସେମାନେ କ'ଣ ପାଇଁ ଅଣଦେଖା କରୁଛନ୍ତି?
ମୁଁ ସୁଧୀର ନାୟକ, ସାନବାଲି ପଞ୍ଚାୟତର ସମିତି ସଭ୍ୟ। ଯେ ଆମ ସାନବାଲି ପଞ୍ଚାୟତ ଝରିଗାଁ ବ୍ଲକର ସୀମାନ୍ତ ଅଞ୍ଚଳକୁ ଲାଗିଛି ଆଉ ପାପଡ଼ାହାଣ୍ଡି ବ୍ଲକ ଠାରୁ 35 କିଲୋମିଟର ହେଉଛି। ମଧ୍ୟ ଗାଦବାକତ୍ରା ପଞ୍ଚାୟତର ବିଭିନ୍ନ ଗାଁ ଅଛି ଯାହାକି ଜୟପାଟଣା ଅଞ୍ଚଳକୁ ଲାଗିଛି, ସେଇଟା ମଧ୍ୟ ସେଇ 30ରୁ 40 କିଲୋମିଟର ବ୍ଲକ ସଦର ମହକୁମା ଠାରୁ ଦୂରରେ ଅଛି। ଏତେ ଦୂରରେ ରହିଥିବା ସମସ୍ତ ଆମର ଅଶିକ୍ଷିତ ଆଦିବାସୀ ଅଞ୍ଚଳ, ଆମର ସବୁ ଅଞ୍ଚଳ, ଆଉ ସମସ୍ତେ ପାପଡ଼ାହାଣ୍ଡି ଯାଇ ଯାହା ବ୍ଲକ ଜରିଆରେ ଯେଉଁ ଯେଉଁ ସୁବିଧା ପାଇବା କଥା ସେ ସୁବିଧା ସେମାନେ ସେ ବ୍ଲକରେ ପହଞ୍ଚି ପାରୁନାହାନ୍ତି କିମ୍ବା ସେ ସୁବିଧା ମଧ୍ୟ ସେ ଗାଁରେ ବା ପଞ୍ଚାୟତରେ ପହଞ୍ଚି ପାରୁନାହିଁ। ଯଦି ମୈଦଲପୁର ଅଞ୍ଚଳକୁ ନେଇକି ମୈଦଲପୁର ଠାରେ ଗୋଟିଏ ସ୍ଥାୟୀ ବ୍ଲକ ଯଦି ମାନ୍ୟତା ପାଏ, ତାହେଲେ ବିଭିନ୍ନ 9ରୁ 10ଟା ପଞ୍ଚାୟତର ଜନସାଧାରଣ ବିଭିନ୍ନ ଯେଉଁ ଯେଉଁ ସମସ୍ୟା ରହିଛି ସେ ସମସ୍ୟାର ସମାଧାନ ହେବ ଆଉ ସମସ୍ତେ ସେଠିର ଲାଭ ପାଇପାରିବେ। ଆଉ ଆମର ଅଞ୍ଚଳ ଯେଉଁ ପ୍ରକାର ଭାବରେ ଅଗ୍ରଗତି ହେବା କଥା ସେ ପ୍ରକାର ଭାବରେ ଅଗ୍ରଗତି ହେବ ଆଉ ଆମର ଅଞ୍ଚଳ ଉନ୍ନତି ହେବ। 1994 ମସିହା ଠାରୁ ଆମର ବୟୋଜ୍ୟେଷ୍ଠ ଲୋକମାନେ ଏ ବ୍ଲକ ଗଠନ ପାଇଁ ଦାବି ରଖି ଆସୁଥିଲେ ମଧ୍ୟ ଆଜିକୁ 31 ବର୍ଷ ବିତି ଯାଇଥିଲେ। କଂଗ୍ରେସ ସରକାର ଗଲା, ବିଜେଡ଼ି ସରକାର ଗଲା, ଏବେ 3 ନମ୍ବର ସରକାର ବିଜେପି ସରକାର ଆସିଛି। ଏ ସରକାର ଗଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ପରି 3 ଜଣ କଟିଗଲା ପରେ ଆମର ଭାଗ୍ୟ ଦୁର୍ଭାଗ୍ୟ ବୋଲି ଆମେ ମନେ କରିବୁ। ଆଉ ସେଥିପାଇଁ ଆମେ ଦାବି ରଖୁଛୁ କି ଏଇ ଅଞ୍ଚଳ, ଏଇ ମୈଦଲପୁର ଅଞ୍ଚଳକୁ ବ୍ଲକର ମାନ୍ୟତା ଦେଲେ ଆମେ ବିଭିନ୍ନ ଏଇ 10 12ଟା ପଞ୍ଚାୟତର ଲୋକମାନେ ଉପକୃତ ହେବୁ ଆଉ ସରକାରଙ୍କ ଠାରେ ଆମେ କୃତଜ୍ଞ ରହିବୁ। ଏତିକି ମୁଁ କହିବା ପାଇଁ ମୁଁ ସରକାର ଠାରେ ଦାବି ରଖୁଛି।
ନିହାତି ଭାବରେ ଶୁଣିପାରୁଥିଲେ ଯେଉଁଭଳି ଭାବରେ ଯେ ପ୍ରତିକ୍ରିୟା ରଖୁଥିଲେ, ଯେଉଁ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲିକି ମଧ୍ୟ ଗୋଟିଏ ପଟେ କହିକି ପ୍ରତିକ୍ରିୟା ରଖିଛନ୍ତି। ଏବଂ ଯଦି କହିବା ଯେଉଁ ପୂର୍ବତନ ବିଧାୟକ ମଧ୍ୟ ଅଛନ୍ତି ସ୍ଥାନୀୟ ପୂର୍ବ ମୈଦଲପୁରରେ, ମୈଦଲପୁର କଥା ଯଦି କହିବା ମୈଦଲପୁରରେ ସ୍ଥାନୀୟ ବିଧାୟକ ମଧ୍ୟ ଅଛନ୍ତି, ପୂର୍ବତନ ବିଧାୟକ ଅଛନ୍ତି ଆଉ ପୂର୍ବତନ ସାଂସଦ ମଧ୍ୟ ଅଛନ୍ତି, କିନ୍ତୁ ଯେଉଁଭଳି ଭାବରେ ଯେଉଁ ବିଭିନ୍ନ ସମୟରେ ଅଞ୍ଚଳବାସୀ ତରଫରୁ ଆଲୋଚନା କରାଯାଉଛି, ବୈଠକ କରାଯାଉଛି, କିନ୍ତୁ ବିରୋଧୀମାନେ କୁମ୍ଭକର୍ଣ୍ଣ ନିଦ୍ରାରେ ଶୋଇଛନ୍ତି ବୋଲିକି ମଧ୍ୟ ଅଞ୍ଚଳର ଚର୍ଚ୍ଚା ହେଉଛି। ଏବଂ ଯଦି କହିବା ଯେଉଁ ପୂର୍ବତନ ସାଂସଦଙ୍କ କଥା କୁହନ୍ତୁ, ବର୍ତ୍ତମାନର ବିଧାୟକଙ୍କ କଥା କୁହନ୍ତୁ, ପୂର୍ବତନ ବିଧାୟକଙ୍କ କଥା କୁହନ୍ତୁ, ଜିଲ୍ଲା ପରିଷଦ ମଧ୍ୟ ଅଛନ୍ତି, କିନ୍ତୁ କୌଣସି ନେତା ନେତ୍ରୀଙ୍କର ଏଠାରେ କୌଣସି ଦୃଷ୍ଟି ପଡ଼ୁନାହିଁ ଏବଂ ଯେଉଁ ଅଞ୍ଚଳବାସୀ ଯେଉଁ ସୁବିଧା ସୁଯୋଗ ପାଇବା କଥା ସେଇ ଉପରେ ଗୁରୁତ୍ୱ ଦିଆଯାଉନାହିଁ ବୋଲିକି ମଧ୍ୟ ଅଞ୍ଚଳରେ ଚର୍ଚ୍ଚା ହେଉଛି। ଏବଂ ଯଦି କହିବା ଯେଉଁ ଜଣେ ପ୍ରତିକ୍ରିୟା ରଖିଛନ୍ତି ଯେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ବୋଲିକି ମଧ୍ୟ ଗୋଟେ ପଟେ କହିଛନ୍ତି, କଂଗ୍ରେସ ସରକାର, ବିଜେଡି ସରକାର, ବିଜେପି ସରକାର ମଧ୍ୟ ଯିବ ହୁଏ, କିନ୍ତୁ ବ୍ଲକ ମାନ୍ୟତା କେବେ ହେବ ତାକୁ ନେଇକି ମଧ୍ୟ ସେ ଗୋଟେ ବ୍ୟକ୍ତି ପ୍ରଶ୍ନ କରିଛନ୍ତି। ଏବଂ ଏଇ ମୈଦଲପୁରକୁ କେବେ ବ୍ଲକ ମାନ୍ୟତା ମିଳୁଛି କି କ'ଣ ତାହା ବର୍ତ୍ତମାନ ସମୟ ହିଁ କହିବ। ନବରଙ୍ଗପୁର ଜିଲ୍ଲା ପାପଡ଼ାହାଣ୍ଡିରୁ ନିର୍ମଳ ବିଷୟ, ବଡ଼ ଖବର।